ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆମ ଲାଇଫରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସମୟ ହେଉଛି ସକାଳର ସମୟ। କିନ୍ତୁ ମଣିଷ ତା କାର୍ଯ୍ୟରେ ଏତେ ବ୍ୟସ୍ତ ରହୁଛି ଯେ ନା ସେ ଠିକ୍ ସମୟରେ ଖାଉଛି, ନା ଠିକ୍ ସମୟରେ ସେ ଶୋଉଛି। ଯଦି ବା ସେ ଶୋଉଛି, ଉଠିଲା ବେଳକୁ ବହୁତ ଲେଟ୍ରେ ଉଠୁଛି, ଯାହାଦ୍ୱାରା ଆମେ ଶୋଇବାରେ 2ରୁ 3 ଘଣ୍ଟା ନଷ୍ଟ କରିଦେଉଛେ। ଆପଣମାନେ ନିଜେ ଫିଲ୍ କରନ୍ତୁ, ସ୍ପେଶାଲି ହାଉସ୍ ୱାଇଫ୍। ଦେଖନ୍ତୁ, ଆପଣଙ୍କ ହଜବେଣ୍ଡ ଧରିନିଅ ଅଫିସ୍ ଯିବେ ବା ଆପଣଙ୍କ ଛୁଆମାନେ ଯିବେ ସ୍କୁଲ ଯିବେ, ଆପଣ ସେ ସକାଳ ସମୟରେ କେତେ ବ୍ୟସ୍ତ ହୋଇପଡ଼ୁଛନ୍ତି। କାରଣ ଆପଣ ଜଲ୍ଦି ଟିକେ ଲେଟ୍ରେ ଉଠି ଯାଉଛନ୍ତି, ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ଛୁଆମାନେ ସ୍କୁଲ ଯିବାର ଅଛି, ହଜବେଣ୍ଡ ଯିବାର ଅଛନ୍ତି ଅଫିସ୍, ତାଙ୍କୁ ନାସ୍ତା କରି ଦେବାର ଅଛି, ତାଙ୍କ କଥା ବୁଝିବାର ଅଛି। ଏମିତି ବହୁତ ପ୍ରକାର ବ୍ୟସ୍ତ, ଆପଣ ନିଜେ ବି ଟେନସନ୍ ହେଇଯାଉଛନ୍ତି, ଆପଣ ନିଜକୁ ନିଜ ଟାଇମ୍ ଦେଇପାରୁନାହାନ୍ତି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 11ଟି ପଏଣ୍ଟ କହିବି, ଯେଉଁଟାକି ମର୍ଣ୍ଣିଂ ରୁଟିନ୍ କରିବାର ଅଛି। ମର୍ଣ୍ଣିଂ ସମୟକୁ ଆପଣ ଠିକ୍ ଭାବରେ କେମିତି ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ନିଜକୁ ଟାଇମ୍ ଦେଇପାରିବେ, ଆପଣଙ୍କ ହଜବେଣ୍ଡକୁ ଟାଇମ୍ ଦେଇପାରିବେ, ଆପଣ ଛୁଆମାନଙ୍କୁ ଟାଇମ୍ ଦେଇପାରିବେ। ଏବଂ ଏମିତି କରିବା ଦ୍ୱାରା ଆପଣଙ୍କ ଲାଇଫରେ କେତେ ଚେଞ୍ଜେସ୍ ଆସିବ ଦେଖନ୍ତୁ, ଫ୍ୟୁଚର୍ କେମିତି ଚେଞ୍ଜ ହେବ ଦେଖିବେ ଏଇଥିରେ। ତେଣୁ ଏଇ ଭିଡ଼ିଓକୁ ଆପଣ ସଠିକ୍ ଭାବେ ଦେଖନ୍ତୁ, ଆକୁ ନିଶ୍ଚିନ୍ତ ଫଲୋ କରନ୍ତୁ। ଟିପ୍ସ ନମ୍ବର 1, ରାତିରେ କମ୍ ଖାଆନ୍ତୁ ଏବଂ ଜଲ୍ଦି ଶୁଅନ୍ତୁ। ରାତିରେ କମ୍ ଖାଇବା ଦ୍ୱାରା ଆପଣଙ୍କୁ ଅଳସୁଆପଣ ଲାଗିବନି, ବାଧା ଲାଗିବନି ଏବଂ ଶୋଇକି ଉଠିବାରେ ସହାୟତା ହେବ। ଆଉ ଜଲ୍ଦି ଶୋଇବାର କ'ଣ ଫାଇଦା ହେଉଛି ଦେଖନ୍ତୁ, ଆପଣଙ୍କୁ ସକାଳୁ ଜଲ୍ଦି ଉଠିବାର ଅଛି। ଆପଣ ଯଦି ଜଲ୍ଦି ଶୋଇବେ ତାହେଲେ ଜଲ୍ଦି ଉଠିବେ, ଆପଣ ଯଦି ଲେଟ୍ରେ ଶୋଇବେ ଲେଟ୍ରେ ଉଠିବେ। ତେଣୁ ଆପଣଙ୍କୁ ସକାଳୁ ଯେହେତୁ ଜଲ୍ଦି ଉଠିବାର ଅଛି, ଆପଣ ଜଲ୍ଦି ଶୁଅନ୍ତୁ। ଟିପ୍ସ ନମ୍ବର 2, ସକାଳୁ ଜଲ୍ଦି ଉଠିବା। ଦେଖନ୍ତୁ, ଆପଣଙ୍କର ପୁରା ମାଇଣ୍ଡରେ ଏମିତି ଫିକ୍ସ କରିଦିଅନ୍ତୁ, ମୁଁ ସକାଳୁ ଜଲ୍ଦି ଉଠିବି ହିଁ ଉଠିବି, ରିଏଲି ଉଠିବି, କାରଣ ଆପଣଙ୍କ ପାଖରେ ସେମିତି କାମ ଅଛି। ପୁରା ଫିକ୍ସ କରିଦିଅନ୍ତୁ। ଆଲାରାମ ଧରି ନିଅନ୍ତୁ, ଆପଣଙ୍କର 5ଟାରେ ଉଠିବାର ଅଛି, କିନ୍ତୁ ଆପଣ 4:30ରେ ଆଲାରାମ ଦିଅନ୍ତୁ। କାହିଁକି? କାରଣ ଆପଣ ଅଧଘଣ୍ଟା ଯେଉଁ ହାତରେ ରଖିଲେ ସେଇଟା ଆପଣ ନିଜକୁ ଟାଇମ୍ ଦେବେ। 5ଟାରେ ଉଠିଲେ କ'ଣ କରିବେ? ଆପଣ ଛୁଆଙ୍କୁ ଟାଇମ୍ ଦେବେ, ଆପଣଙ୍କ ହଜବେଣ୍ଡକୁ ଟାଇମ୍ ଦେବେ, ନାସ୍ତା ବନେଇବେ, ନିଜେ ପ୍ରିପେୟାର ହେବେ। ଆପଣ ଯଦି ନିଜେ ଅଫିସ୍ ଯାଉଥିବେ, ଆପଣ ନିଜେ ପୁଣି ପ୍ରିପେୟାର ହେବେ ନା। ଯଦି ଆପଣ 5ଟାରେ ଉଠିବା କଥା, କିନ୍ତୁ ଆପଣ 4:30ରେ ଉଠନ୍ତୁ, ଯାହାଦ୍ୱାରା ନିଜକୁ ଅଧଘଣ୍ଟା ଠିକ୍ସେ ଟାଇମ୍ ଦେଇପାରିବେ। ଆଉ ଯେଉଁ ରହିଲା ଅଧଘଣ୍ଟା ପରେ ଅନ୍ୟ କାମ, ଅନ୍ୟମାନଙ୍କୁ ଟାଇମ୍ ଦେବେ। ତେଣୁ ଆପଣ ଆଲାରାମ ଧରି ନିଅନ୍ତୁ, 5ଟାରେ ଉଠିବା କଥା ମାନେ 5:30ରେ ଆଲାରାମ ଦିଅନ୍ତୁ। ଟିପ୍ସ ନମ୍ବର 3, ପ୍ରଭୁକୁ ଧନ୍ୟବାଦ କରନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ ଆଲାରାମ ବାଜିଲା ଉଠିଗଲେ, ଆପଣ ସର୍ବପ୍ରଥମେ କ'ଣ କରିବେ? ଆପଣ ସର୍ବପ୍ରଥମେ ଉଠିକି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ହାତ ଯୋଡ଼ନ୍ତୁ ଏବଂ ନମସ୍କାର କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଷ୍ଟ୍ରେସ୍ ହରମୋନଟା ରିଡ୍ୟୁସ୍ ହେବ, ଯାହାଦ୍ୱାରା ଆପଣଙ୍କ ମୁଡ଼ଟା ଠିକ୍ ରହିବ। ଏବଂ ପ୍ରଭୁ କେମିତି ଡାକିବେ? ହେଇପାରେ ଆପଣଙ୍କର ସ୍ପେଶାଲ କିଛି ପ୍ରଭୁ ଥିବେ, ଆପଣ ଯାହାକୁ ଅଧିକ ବିଶ୍ୱାସ କରୁଥିବେ, ତାଙ୍କୁ ଡାକନ୍ତୁ, ବିଶ୍ୱାସ କରନ୍ତୁ ତାଙ୍କୁ। ଏବଂ ଆପଣଙ୍କୁ ଯାହା ବି ଭଲ ଲାଗୁଛି ସେଇ ଷ୍ଟାଇଲରେ ଆପଣ ପ୍ରଭୁ ଡାକନ୍ତୁ। ଦେଖିବେ ଆପଣ ସେ ଦିନର ସମ୍ପୂର୍ଣ୍ଣ ଭାବରେ ଭଲରେ ଯିବ। ଟିପ୍ସ ନମ୍ବର 4, ସକାଳୁ ସର୍ବଦା ମୋବାଇଲ ଠାରୁ ଦୂରେଇକି ରୁହନ୍ତୁ। ଦେଖନ୍ତୁ, ଆପଣ ଭାବିବେ କାଳେ କିଏ ହ୍ୱାଟ୍ସଆପ୍ରେ ମେସେଜ୍ କରିଛି, କାଳେ କିଏ କଲ୍ କରିଥିବ, ଟିକେ ଦେଖିଦେବି, ମୋ ପାଖରେ ତ ଅଧଘଣ୍ଟା ଅଛି, ଆଉ ସେ ଅଧଘଣ୍ଟା ଭିତରେ ଟିକେ ମୋବାଇଲ 2 ମିନିଟ୍ ୟୁଜ୍ କରିଦେବି। ଆଉ ଆପଣ ବିଶ୍ୱାସ କରିପାରିବେନି, 2 ମିନିଟ୍ଟା କେତେବେଳେ ଅଧଘଣ୍ଟା ହେଇଯିବ ଆପଣ ବିଶ୍ୱାସ ହିଁ କରିପାରିବେନି। ଆପଣ ନିଜେ ଫିଲ୍ କରନ୍ତୁ, ମୋବାଇଲ ଆପଣ ଜଷ୍ଟ ୟୁଜ୍ କଲା ବେଳକୁ ଅଧଘଣ୍ଟା ହେଇଯାଇଥିବ। ଆପଣ ଯେମିତି ସକାଳଟାରୁ ମାଇଣ୍ଡଟା ତିଆରିବେ, ଆପଣ ସେମିତି ହିଁ ଦିନସାରା କଟିବ। ତେଣୁ ସକାଳୁ ମୋବାଇଲଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରୁହନ୍ତୁ। ଟିପ୍ସ ନମ୍ବର 5, ସକାଳୁ ଉଠିବା ମାତ୍ରେ ସମ୍ପୂର୍ଣ୍ଣ ଭାବରେ ପାଣି ପିଅନ୍ତୁ। ଦେଖନ୍ତୁ, ଆପଣ ଭାବୁଥିବେ ପାଣିଟା କ'ଣ ସକାଳୁ ଉଠିକି ପିଇବି ନା, ପାଣି ଆମ ଦେହ ପାଇଁ ସମ୍ପୂର୍ଣ୍ଣ ଭାବରେ ନିହାତି ଆବଶ୍ୟକ। ଆପଣ ଯେମିତି ପାଣି ଆବଶ୍ୟକ, ଆପଣ ଯଦି ଥଣ୍ଡା ପାଣି ଭଲ ଲାଗେ ଥଣ୍ଡା ପାଣି ପିଅନ୍ତୁ। ଆପଣ ଯଦି ଗରମ ପାଣି, ଜଷ୍ଟ ଗରମ ହେଇଥିବା ପାଣି ଭଲ ଲାଗେ, ଗରମ ପାଣି ପିଅନ୍ତୁ। ବା ଲେମ୍ବୁ ଯଦି ଚିପୁଡ଼ିକି ପିଇବାର ଆପଣଙ୍କ ଅଭ୍ୟାସ ଅଛି, ଆପଣ ସେ ପାଣି ପିଅନ୍ତୁ। କିନ୍ତୁ ପାଣି ନିହାତି ପିଇବା ହେବା ଆବଶ୍ୟକ, ପାଣି ନିହାତି ପିଅନ୍ତୁ। ଟିପ୍ସ ନମ୍ବର 6, ଫ୍ରେଶ୍ ହେବା। ସେ ଯେଉଁ ଆପଣ ଅଧଘଣ୍ଟା ରଖୁଛନ୍ତି ସେଇଟା ଆପଣଙ୍କ ପାଇଁ, ଏଇ ଫ୍ରେଶ୍ ହେବା ପାଇଁ ସର୍ବପ୍ରଥମେ ବ୍ରସ୍ କରିବା, ଆପଣ ସକାଳ ନିତ୍ୟ କାମ ସବୁ ସାରିଦେବା। ତାପରେ ସବୁ କାମ ସରିଲା ପରେ ଆପଣ ଯାଇକି ମିରର ଆଗରେ ଟିକେ ଦେଖନ୍ତୁ ଆପଣ ଫେସ୍କୁ, ଦେଖିବେ ଆପଣଙ୍କ ଫେସ୍ରୁ ସ୍ମାଇଲିଂ ଫେସ୍ ଆସୁଥିବ, ନିଶ୍ଚିନ୍ତ ଆସୁଥିବ। କାରଣ ଆପଣ ତରତର ହେଇକି ବ୍ୟସ୍ତବ୍ରତ ହେଇକି ଯେତେବେଳେ କାର୍ଯ୍ୟକ୍ରମ କରୁଥିବେ, ସେତେବେଳେ ଆପଣ ତ ସ୍ମାଇଲିଂ ଫେସ୍ ନଥିବ, କାରଣ ଆପଣ ଟେନସନ୍ ଥିବେ। ଯେତେବେଳେ ଆପଣଙ୍କର ଅଧଘଣ୍ଟା ଅଛି, ଆପଣ ସବୁ କାମ ସାରି ଦେଉଛନ୍ତି, ଆପଣଙ୍କୁ କେମିତି ଲାଗୁଥିବ? ଆପଣ କିଛି ବ୍ୟସ୍ତ ହେବାର ଚାନ୍ସ ନାହିଁ ନା। ଆପଣଙ୍କୁ ଦେଖ ସ୍ମାଇଲିଂ ଫେସ୍ ଆସିବ, ସେତେବେଳେ ଆପଣଙ୍କୁ ଫିଲ୍ ହେବ ଯେ ମୁଁ ସକାଳୁ ଯେଉଁ ତ କାମ କରିଛି, ମୋତେ ଏବେ ବର୍ତ୍ତମାନ ସାଟିସ୍ଫାଏ ଲାଗୁଛି। ଯାହାଦ୍ୱାରା ଆପଣ ସକାଳୁ ଯେହେତୁ ସାଟିସ୍ଫାଏ ଲାଗୁଥିବ ଆପଣଙ୍କୁ, ଦିନ ସାରା ଆପଣଙ୍କୁ ସାଟିସ୍ଫାଏ ଲାଗିବ। ଆପଣ ସେଠି ପୁଣି ଶପଥ ନିଅନ୍ତୁ ଯେ ମୁଁ ଆଜି ପଜିଟିଭ୍ ଅଛି ସକାଳୁ ଏବଂ ରାତି ସାରା ଦିନ ସାରା ଭିତରେ ଯେଉଁ 24 ଘଣ୍ଟାଟା ଆମ ହାତରେ ଅଛି, ମୁଁ ପଜିଟିଭ୍ ରହିବି, କିଛି ଖରାପ ଭାବିବିନି, କାହା ସହିତ ଝଗଡ଼ା କରିବିନି। ସେଇଠି ଆପଣ ଶପଥ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ କେମିତି ଲାଗୁଛି, କେମିତି ଫିଲ୍ ହେଉଛି ନିଶ୍ଚୟ।
ଟିପ୍ସ ନମ୍ବର 7, ଏକ୍ସରସାଇଜ କରନ୍ତୁ। ଯେଉଁ ଏକ୍ସରସାଇଜ କରିବାଟା କହୁଛି, ଆପଣଙ୍କୁ ଯାହା ଭଲ ଲାଗୁଛି, ଯେମିତିକି ରନିଂ କରିବା ଆପଣଙ୍କୁ ଭଲ ଲାଗୁଛି, ରନିଂ କରନ୍ତୁ। ଆପଣଙ୍କୁ ଜିମ୍ କରିବାକୁ ଭଲ ଲାଗୁଛି, ଜିମ୍ କରନ୍ତୁ। ଆପଣଙ୍କୁ ଯୋଗ କରିବାକୁ ଭଲ ଲାଗୁଛି, ଯୋଗ କରନ୍ତୁ। କିନ୍ତୁ କରନ୍ତୁ, 15 ମିନିଟ୍ ନିହାତି କରନ୍ତୁ, ଝାଳ କାଢ଼ିଲା ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଏକ୍ସରସାଇଜ ହିଁ ଆପଣ ବଡି କନଷ୍ଟ୍ରକ୍ସନ୍ ତିଆରି ହେବା ନିହାତି ଆବଶ୍ୟକ। ଆପଣ ଏକ୍ସରସାଇଜ କରିବେ, ଆପଣଙ୍କୁ କେତେ ସାଟିସ୍ଫାଏ ଲାଗୁଛି ଦେଖିବେ। ଝାଳ ଆପଣ ଦେହରୁ ୱାନ୍ସ ବାହାରି ପାଇଲା ମାନେ ସକାଳଟାରୁ ଆପଣ ବହୁତ ସାଟିସ୍ଫାଏ ଲାଗିବ। ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ସେ ମ୍ୟାରେଡ଼ ଲେଡ଼ିସ୍ ହୁଅନ୍ତୁ, ମ୍ୟାରେଡ଼ ପର୍ସନ୍ ହୁଅନ୍ତୁ, ଯେକୌଣସି ଲୋକ ହୁଅନ୍ତୁ, ଆପଣ ଏକ୍ସରସାଇଜ ନିହାତି କରନ୍ତୁ, ଏଇଟା ଜିଦ୍ଦି କରନ୍ତୁ। ଟିପ୍ସ ନମ୍ବର 8, ନିଜର ଇମ୍ପୋର୍ଟାନ୍ସ କାମ କରନ୍ତୁ। ଦେଖନ୍ତୁ, ସକାଳ ସମୟ ସବୁଠାରୁ ବେଷ୍ଟ ସମୟ। ଯେକୌଣସି କାର୍ଯ୍ୟ କରିବାରେ ସକାଳ ସମୟ ସବୁଠାରୁ ବେଷ୍ଟ ସମୟ। ଧରିନିଅନ୍ତୁ ଆପଣ ଦିନ ସାରା ଘରର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, କରିପାରୁନାହାନ୍ତି ବି, ଘରେ ଅନ୍ୟ ଲୋକମାନଙ୍କର ବ୍ୟସ୍ତ ବିବ୍ରତା ସକାଶେ ଆପଣଙ୍କ ଉପରେ ପ୍ରଭାବ ପଡ଼ିଛି, ଆପଣ ସେ କିଛି କାମ କରିପାରୁନାହାନ୍ତି। ସ୍ପେଶାଲି ଷ୍ଟୁଡେଣ୍ଟ ହୁଅନ୍ତୁ, ସକାଳୁ ପାଠ ପଢ଼ିବା ସ୍ପେଶାଲ ବହୁତ ଭଲ। ଏବଂ ଯିଏ ବି ଜବ୍ କରୁଛନ୍ତି, ତାଙ୍କୁ ଅଫିସିଆଲି କାମ କରିବାରେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ସକାଳ ସମୟ। ହାଉସ୍ ୱାଇଫ୍ ହୁଅନ୍ତୁ, ତାଙ୍କର କିଛି ଇମ୍ପୋର୍ଟାଣ୍ଟ କାମ ଥିବ ଯେଉଁଟା ଅନ୍ୟ ଟାଇମ୍ରେ କରିପାରୁନାହାନ୍ତି, ସକାଳ ସମୟରେ କରନ୍ତୁ। ଦେଖିବେ ସେ କାମ ଆପଣ ସମ୍ପୂର୍ଣ୍ଣ ସକ୍ସେସ୍ ହେବ ଏବଂ ଭଲସେ ବି ହେବ। ଟିପ୍ସ ନମ୍ବର 9, ସେଦିନରେ କ'ଣ କ'ଣ କରିବେ ଲେଖିଦିଅନ୍ତୁ। ଦେଖନ୍ତୁ, ମନୁଷ୍ୟ ସର୍ବଦା ବ୍ୟସ୍ତ ରୁହେ। ହାଉସ୍ ୱାଇଫ୍ ହୁଅନ୍ତୁ ବା ତାଙ୍କ ହଜବେଣ୍ଡ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ କାହିଁ, ବ୍ୟସ୍ତ ରୁହନ୍ତି। କିନ୍ତୁ ସେ ବ୍ୟସ୍ତ ବିବ୍ରତା ଆପଣ ଭାବନ୍ତି ଯେକୌଣସି କାର୍ଯ୍ୟ ହେଲେ ମୋର ମନେ ପଡ଼େ, ମୁଁ କରିଦେବି, କିନ୍ତୁ ସେ ବ୍ୟସ୍ତ ବିବ୍ରତା ଆପଣ ଭୁଲି ଯାଆନ୍ତି। ତେଣୁ ଆପଣ ଗୋଟେ ପେପର ବା ଖାତାରେ ଲେଖନ୍ତୁ ଡେଲି, ଆଜି ମୁଁ କ'ଣ କରିବି। ଯାହା କରିବେ ତାକୁ ମନେକର ମୁଁ ସେ କାମଟା କରିଦେଲି, ସେଇଟାକୁ ଠିକ୍ ମାରନ୍ତୁ, ଠିକ୍ ମାରନ୍ତୁ, ଯାହାଦ୍ୱାରା ଆପଣ ଯେକୌଣସି ବାକି ଥିବ କାର୍ଯ୍ୟ ଆପଣ ନିହାତି ସମ୍ପୂର୍ଣ୍ଣ କରିପାରିବେ। ତା ପରଦିନ ବି ସେଇଟା ଟାଲି କରନ୍ତୁ, ସେଇଟା ମୁଁ କରିଛି ନା ନାହିଁ। ଦେଖିବେ, ଆପଣଙ୍କର ଯେକୌଣସି କାର୍ଯ୍ୟ ଥିଲେ ଆପଣ ନିହାତି କରିବେ ଆଉ ଭୁଲି ପାରିବେ ନାହିଁ। ଟିପ୍ସ ନମ୍ବର 10, ଅନ୍ୟକୁ ଉଠାନ୍ତୁ। ଆପଣ ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ଆପଣ ହଜବେଣ୍ଡ ହୁଅନ୍ତୁ ବା ଆପଣଙ୍କ ଛୁଆମାନେ ହୁଅନ୍ତୁ, ଆପଣ ନିଜ କାମ ସାରିଦେଲେ, ବର୍ତ୍ତମାନ ଆରମ୍ଭ ହେଲା ଅନ୍ୟର କାମ। ଆପଣ କାମ ହେଲା ଛୁଆଙ୍କୁ ଉଠେଇବା। ଆପଣ ସକାଳୁ ଛୁଆଙ୍କୁ ଉଠେଇଲା ବେଳେ ଚିଡ଼ଚିଡ଼ି ହୁଅନ୍ତୁନି, ସବୁବେଳେ ଲେଟ୍ରେ ଉଠୁଛୁ, କାହିଁକି ଉଠୁନୁ, ତାକୁ ବାଡ଼ିଆ ପିଟା କରିବା ପାଇଁ ଝଗଡ଼ା ଉଠା କରିବା, ଭିଡ଼ା ଉଠା କରିବା, ଏମିତି କିଛି କରନ୍ତୁନି। କାରଣ ଆପଣ ଶପଥ କରିଛନ୍ତି ଆଜି ଦିନ ସାରା ମୁଁ ଖୁସି ରହିବି। ଆପଣ ତାକୁ ପ୍ୟାର ସେ ଉଠାନ୍ତୁ, ଗେଲେଇକି ଉଠାନ୍ତୁ। ସେ ଦେଖିବେ ଧୀରେ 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 2-3 ଦିନ ନିଶ୍ଚୟ ତାଙ୍କର ହାବିଟ୍ ହେଇଯିବ। ଆପଣ ହଜବେଣ୍ଡ ହୁଅନ୍ତୁ, ତାଙ୍କୁ କହିବେନି, ଆପଣ ଏମିତି ରାଗିକି କୁହନ୍ତୁନି କି ଚିଡ଼ଚିଡ଼ି ହୁଅନ୍ତୁନି, କାରଣ ସିଏ ବି ଆପଣଙ୍କର ଯେମିତି ଦିନ ଆଜି ଭଲ ଯିବା ଦରକାର, ତାଙ୍କର ବି ଭଲ ଦିନ ଯିବା ଦରକାର ନା। ତେଣୁ ଆପଣ ତାଙ୍କୁ ପ୍ୟାର ସେ ଉଠାନ୍ତୁ, ଯାହାଦ୍ୱାରା ତାଙ୍କ ଦିନଟା ଭଲ ଯିବ ଆଉ ଆପଣ ବି ଶପଥ ନେଇଛନ୍ତି ଯେ ଆପଣ ଭଲ ଦିନ ଯିବ ବୋଲି। ତେଣୁ ପ୍ୟାର ସେ ଯାହା କରନ୍ତୁ, ପ୍ୟାର ସେ କରନ୍ତୁ। ଟିପ୍ସ ନମ୍ବର 11, ଭଲ ବ୍ରେକଫାଷ୍ଟ କରନ୍ତୁ। ଆପଣ ସର୍ବଦା ସକାଳୁ ଭଲ ଖାଦ୍ୟ ଖାଆନ୍ତୁ। ଯେଉଁ ବ୍ରେକଫାଷ୍ଟଟା ସବୁବେଳେ ହେଲ୍ଦି ହେବା ଦରକାର। କିଛି ଲୋକ ତ ଅଛନ୍ତି ସକାଳୁ ବ୍ରେକଫାଷ୍ଟ ହିଁ କରୁନାହାନ୍ତି। ଦେଖନ୍ତୁ, ଆପଣ ସକାଳୁ ଯଦି ନିହାତି ଭଲ ଖାଇବା ଦରକାର। ଆପଣ ନିଶ୍ଚିତ ଜାଣିଥିବେ, ଡକ୍ଟରମାନେ କୁହନ୍ତି ସକାଳ ଖାଦ୍ୟଟା ରାଜାଙ୍କ ପରି ଖାଆନ୍ତୁ ଏବଂ ଲଞ୍ଚଟାକୁ ରାଜାଙ୍କ ପୁଅଙ୍କ ପରି ଖାଆନ୍ତୁ ଏବଂ ଡିନରଟାକୁ ଭିକାରୀ ପରି ଖାଆନ୍ତୁ। ମୋ କହିବା ଅର୍ଥ ଯେ ଆମର ଫାଉଣ୍ଡେସନ ତିଆରିବାରେ ସକାଳ ବ୍ରେକଫାଷ୍ଟ ହିଁ ସବୁଠାରୁ ବହୁତ ମୂଲ୍ୟବାନ। ତେଣୁ ଆପଣ ସକାଳ ବ୍ରେକଫାଷ୍ଟ କେବେ ବି ଭୁଲନ୍ତୁ, ନିଶ୍ଚିନ୍ତ ଖାଆନ୍ତୁ ଏବଂ ହେଲ୍ଦି ଖାଆନ୍ତୁ। ତେଣୁ ଏଇ ଯେଉଁ 11ଟି ପଏଣ୍ଟସ୍ କହିଲି ମୁଁ ବା ଟିପ୍ସ କହିଲି, ଆପଣ ଆକୁ ଠିକ୍ ସେ ଫଲୋ କରନ୍ତୁ। ଦେଖନ୍ତୁ, ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ବି ଆପଣ ଆପଣଙ୍କ ପ୍ରେଜେଣ୍ଟକୁ କିଣିପାରିବେନି କି ପାଷ୍ଟକୁ କିଣିପାରିବେନି କି ଫ୍ୟୁଚର କିଣିପାରିବେନି। ଆପଣ ପ୍ରେଜେଣ୍ଟକୁ ଠିକ୍ସ କରିବା ପାଇଁ ହେଲେ ଆପଣଙ୍କୁ ନିଜେ ଆଗେ ସକାଳୁ ଜଲ୍ଦି ଉଠିବା ଦରକାର ଏବଂ ନିଜେ ତିଆରି ଦରକାର। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆପଣ ଆକୁ ଫଲୋ କରନ୍ତୁ। ଦେଖିବେ, ଆପଣ ମାସ ଭିତରେ ନିଜେ ଫିଲ୍ କରିବେ, ଆପଣ ଫ୍ୟୁଚର ତିଆରି କରିବାରେ ବା ଆପଣ ଲାଇଫ୍ ଚେଞ୍ଜ କରିବାରେ ଏ ଯେଉଁ 11 ଟିପ୍ସ କେତେ ନିହାତି ଆବଶ୍ୟକ ହେବ, କିଛି ଦିନ ପରେ ଫିଲ୍ କରି ଆପଣ ଜାଣିବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।